ଦର୍ଶକ ବନ୍ଧୁ, 1, 2, 3 ନୁହଁ, ପାଖାପାଖି 26 ଚୋଟ ବାଜିଛି ସହଦେବ ନାୟକଙ୍କ ଦେହରେ। ଦର୍ଶକ ବନ୍ଧୁ, ରିପୋର୍ଟ ଆସିବା ପରେ ଏମିତି କିଛି କୁହାଯାଉଛି। ବେକ ଠାରୁ ଗୋଡ଼ ପର୍ଯ୍ୟନ୍ତ ଖାଲି ଚୋଟ, ଚୋଟ ଆଉ ଚୋଟ, ଖଣ୍ଡା ଆଉ ଚାପଡ଼ର ଚୋଟ। ଦର୍ଶକ ବନ୍ଧୁ, ପାଖାପାଖି 26 ଚୋଟ ଖାଇଛନ୍ତି ସହଦେବ। ପାଖାପାଖି 5ରୁ ଅଧିକ ଲୋକ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଦର୍ଶକ ବନ୍ଧୁ, ସହଦେବ ନାୟକଙ୍କ ହତ୍ୟା ମାମଲାରେ କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ଏବେ ବି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଶାନ୍ତ ନାୟକ ପୋଲିସ ପଞ୍ଜା ବାହାରେ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏକାଧିକ ଲୋକ ମିଶି ଜଣକୁ 1, 2, 3 ନୁହଁ, 26 ଥର ଚୋଟ ମାରିଛନ୍ତି। ଦର୍ଶକ ବନ୍ଧୁ, ସହଦେବ ନାୟକଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହୋଇସାରିବା ପରେ ମଧ୍ୟ ଏ ନରହତ୍ୟାକାରୀମାନଙ୍କର ରାଗ ଶାନ୍ତ ହୋଇନଥିଲା। ଚରମ ରାଗରେ ଜର୍ଜରିତ ହେଉଥିବା ଏକରୁ ଏକାଧିକ ଏହି ହତ୍ୟାକାରୀମାନେ ସହଦେବଙ୍କ ଶରୀରକୁ ବାରମ୍ବାର ଆକ୍ରମଣ କରୁଥିଲେ। ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଆକ୍ରମଣ କରୁଥିଲେ। ଯିଏ ଯେମିତି ପାରୁଥିଲା ସେମିତି ଆକ୍ରମଣ କରୁଥିଲା। ପେଟକୁ, ଜଙ୍ଘକୁ, ହାତକୁ ଆଉ ମୁଣ୍ଡକୁ ଯିଏ ଯେମିତି ଯେତେ ଥର ପାରିଲା ଆକ୍ରମଣ କଲା। ଆଉ ଏବେ କଥା ଆସୁଛି ଯେ ସହଦେବଙ୍କ ଶରୀରରେ 26 ଥର କୁଆଡ଼େ ଚୋଟ ବାଜିଛି। ଆଉ ସହଦେବଙ୍କୁ ଯେତେବେଳେ ପ୍ରଥମ ଆଟାକ୍ କରାଗଲା, ପ୍ରଥମ ଆକ୍ରମଣରେ ସହଦେବ ପ୍ରଥମେ ହାତ ଦେଖାଇ ଦେଇଥିଲେ ଆଉ ହାତର 3ଟି ଆଙ୍ଗୁଳି କଟି ଯାଇଥିଲା। ଦର୍ଶକ ବନ୍ଧୁ, ଖାଲି ହାତର 3ଟି ଆଙ୍ଗୁଳି କଟିନଥିଲା, ହାତର 3ଟି ଆଙ୍ଗୁଳି ସହିତ ବେକର 90 ଭାଗ ମଧ୍ୟ କଟି ଯାଇଥିଲା। ଆପଣ ଥରୁଟିଏ ଭାବନ୍ତୁ, ଯଦି ହାତ ସହଦେବ ଦେଖାଇ ନଥାନ୍ତେ ତେବେ ଗଣ୍ଡି ଗୋଟେ ଜାଗାରେ ଆଉ ମୁଣ୍ଡ ଆଉ ଗୋଟେ ଜାଗାରେ ପଡ଼ିଥାନ୍ତା। ଏ ହତ୍ୟାକାଣ୍ଡ ସେତିକି ଭୟଙ୍କର ଥିଲା, ଯେଉଁଥିପାଇଁ ଆଜି ବି ସେ ହତ୍ୟାକାଣ୍ଡକୁ କେହି ଭୁଲି ପାରୁନାହାନ୍ତି। ଏମିତି ଗୋଟେ ହତ୍ୟାକାଣ୍ଡ 2011 ମସିହାରେ ହୋଇଥିଲା, 13 ବର୍ଷ ତଳେ ହୋଇଥିଲା। ଏହି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ହୋଇଥିଲା। ପୁଣି ଥରେ ଏ ହତ୍ୟାକାଣ୍ଡ ସେ ହତ୍ୟାକାଣ୍ଡକୁ ମନେ ପକାଇ ଦେଇଛି। ସମାନ ଢଙ୍ଗରେ ହତ୍ୟା ହୋଇଥିଲା। ଆଉ ଏବେ ପୋଲିସ 5 ଜଣଙ୍କୁ ଗିରଫ କରିସାରିଛି। ଆଉ ଏବେ ବି ହତ୍ୟାକାରୀମାନେ ବାହାରେ ବୁଲୁଛନ୍ତି, ଖୁଲମ ଖୁଲା ବୁଲୁଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।